ବିଜେଡିର ଚୋରା ପିରତି କଥାକୁ ଖୋଲାଖୋଲି କହିଦେଲେ ମନ୍ମଥ। ମନ୍ମଥଙ୍କର ବଡ଼ ବୟାନ। ଦଳର ଭିତିରି କଥାକୁ କହିଦେଇଛନ୍ତି ମନ୍ମଥ। ବିଜେଡିରେ ଚାଲିଛି ବଡ଼ ହଲଚଲ। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଖବର। ବିଜେଡିର ଭିତିରି କନ୍ଦଳ ଏବେ ପଦାରେ ପଡ଼ିଗଲାଣି। ବଡ଼ ବଡ଼ ନେତା ଏବେ ପରାଜୟର କାରଣରେ ମୁହଁ ଖୋଲୁଛନ୍ତି। ଏହାରି ଭିତରେ ମୁହଁ ଖୋଲିଛନ୍ତି ବିଜେଡି ନେତା ତଥା ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ। ଗଣମାଧ୍ୟମରେ ସେ କହିଛନ୍ତି, ଦଳରେ ଶୃଙ୍ଖଳା କମିଛି। ଖାଲି ସମ୍ମାନ ଆଶା କଲେ ହେବ ନାହିଁ, ସେମାନେ ବି ସମ୍ମାନ ଦେବା ଶିଖନ୍ତୁ। ଦଳର ଭିତିରି କଥା ବାହାରକୁ ଆଣି କେତେ ଠିକ୍ ନିଜକୁ ପଚାରନ୍ତୁ। ଆମର ତ୍ରୁଟି ପାଇଁ ଆମେ ହାରିଲୁ ବୋଲି କହିଛନ୍ତି ମନ୍ମଥ। ଏବେ ପ୍ରାୟ ସବୁବେଳେ ଶଙ୍ଖ ଭବନରେ ହଲଚଲ ଦେଖିବାକୁ ମିଳୁଛି। ଥମିବାର ନାଁ ନେଉନାହିଁ ମୁହାଁମୁହିଁ ସ୍ଥିତି। ଭୁବନେଶ୍ୱର କର୍ପୋରେଟରଙ୍କ ମଧ୍ୟରେ ବିବାଦ ପରେ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲା ବିଜେଡି ନେତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ବିଜେଡିର ବୈଠକ ବସିଥିଲା। ଏହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରିକି ଶୁଣାଯାଇଛି ଯେ ଜଣେ ନେତ୍ରୀଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ତେବେ କାହିଁକି ଏବଂ କେଉଁ ପ୍ରସଙ୍ଗରେ ଉପୁଜିଥିଲା ଏଭଳି ମୁହାଁମୁହିଁ ପରିସ୍ଥିତି, ସେ ନେଇ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଭଦ୍ରକ ଯାହାକି କଳି ଶଙ୍ଖ ଭବନ ଭିତରେ ପହଞ୍ଚିଥିବା ବେଳେ ଭୁବନେଶ୍ୱର ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଯାଇଛି। ଅମରେଶ ଏବଂ ବିରଞ୍ଚିଙ୍କ ବିରୋଧରେ ବିଜେଡି କର୍ପୋରେଟର ମେଳି ବାନ୍ଧିଥିଲେ। ବିଜେଡିର 30 କର୍ପୋରେଟର ଗୋଟିଏ ବସ୍ରେ ପୁରୀ ଯାଇ ଲୋକନାଥଙ୍କର ଦର୍ଶନ କରିଥିଲେ। ତେବେ କାହିଁକି ବିଜେଡିର 30 କର୍ପୋରେଟର ମେଳି କରିଥିଲେ? ଚର୍ଚ୍ଚା ହେଉଛି, ଅମରେଶ ଏବଂ ବିରଞ୍ଚିଙ୍କୁ ଚେକ୍ ଦେବା ପାଇଁ ଏବେ ଭୁବନେଶ୍ୱର ଏକାମ୍ର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଯେଉଁମାନେ କି ଏକାଠି ହୋଇଛନ୍ତି। Bureau report, Odisha info.